ଯିବା କେଉଁଠିକି? ସେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍। ଏଠି ବି ବଜାବଜି ଖବର। ମାନେ ଗୋଟେ ପୁରୁଣା ଦୁର୍ଘଟଣା, ମାନେ ବଜାବଜି ପରେ ଦୁଇ ଜଣ ଲୋକଙ୍କ ଭିତରେ ଆଜ୍ଞା ତିକ୍ତତା ବଢ଼ିଗଲା।
ମୋ ନାଁ ହଉଛି ରାଉରକେଲା ଲାଡେନ।
1 କରୋଡ଼, 1 କରୋଡ଼ ରୁପିଆ ଡିମାଣ୍ଡ।
3 ନମ୍ବର ଛକରେ ରାଉରକେଲା ଜଗନ୍ନାଥ ମନ୍ଦିର।
ତୋ ଭଳିଆ ରାଉରକେଲାରୁ ତତେ ତୋ ବୋପା ଯୋଉ ପଠେଇଛି ମୋ ପଛରେ ଲାଗିବା ପାଇଁ, ମୋ ପଛରେ ତୁ ଲାଗିଛୁ।
ମୋ ନାଁ ହଉଛି ଲାଡେନ ବେ। ତୁ ଜାଣିନୁ ଇଏ ରାବଣ ବି।
ଜଣେ ଗଞ୍ଜାମିଆ ବାବା ଆଉ ଜଣେ ହେଲେ ରାଉରକେଲିଆ ଲାଡେନ୍। ମୋ ବୋଉ,
I am ଗୋପି ବାବା, ତୁ who are you?
You are you are ତୋ ନାଁ କଣ?
I am Ganjam fighter.
ତୋ ନାଁ କଣ?
I am Ganjam. ଆରେ ମୂର୍ଖ,
ଆବେ ଶିକ୍ଷା।
ଆବେ ଭୂତ ବାଳୁଙ୍ଗା।
ମୁଁ ଭୂତ, ତୁ ପଣ୍ଡିତ।
ବାବାଙ୍କର ହାତରେ ଖଣ୍ଡିଆ ମଣ୍ଡିଆ ଟିକେ କ'ଣ ହେଇଛି। ବାବା ହାତ ଦେଖାଉଛନ୍ତି, ଆପଣମାନେ ଦେଖିବା କୁହନ୍ତୁ।
ମତେ ବି ଆକ୍ସିଡେଣ୍ଟ ହେଲା, ତୁ ଦେଇ ହବୁ ନବୀନ ପଟ୍ଟନାୟକକୁ ମୁଁ 50 ଲକ୍ଷ ଡିମାଣ୍ଡ।
କେମିତି ଆକ୍ସିଡେଣ୍ଟ ହେଲା?
50 ଲକ୍ଷ ଖର୍ଚ୍ଚ କଥା କହିଲେଣି। ଲାଡେନ୍ କହୁଛନ୍ତି ମୁଁ ଟଙ୍କାଟାରେ ଫାଇନାଲ କରିଦେବି।
କେମିତି ଆକ୍ସିଡେଣ୍ଟ ହେଲା?
ମୁଁ 50 ଲକ୍ଷ ଡିମାଣ୍ଡ।
50 କଣ, ଗୋଟେ ଟଙ୍କାରେ ଫାଇନାଲ କରିବି।
I am
ମୋ ବୋଉ, ଇଏ କ'ଣ କିରେ, ଏ କଥା ବଢ଼ିଲାଣି ଆଜ୍ଞା। ଇଏ ବୋମା ଫୋମା ଫୁଟିବ ନା କ'ଣ? ବାବାକୁ ଲାଡେନ୍ ଦୁଇ ଜଣ ଯାକ ଫୁଲ୍ ଜୋସରେ ବନ୍ଧୁ, କେହି କାହା କଥା ମାନିବାର ନାହିଁ। କଥା କଟାକଟି ପୁରା ଚାଲିଲା, ଫୁଲ୍ ଜୋସରେ ଅଛନ୍ତି। କିଛି କିଛି ଶୁଣାଶୁଣା ନାହିଁ।
ବାଘ ନୁହଁ, ମୁଁ ଜଣେ ସଂଗ୍ରାମୀ।
ଭାଗବତ
ବାବା କହୁଛନ୍ତି ମୁଁ ସୋସିଆଲ ଫାଇଟର, ସଂଗ୍ରାମୀ ଗୋପି ବାବା। ତୁ ମୂର୍ଖ।
I am ଗୋପି ବାବା, ତୁ who are you?
You are you are ତୋ ନାଁ କଣ?
I am Ganjam fighter.
ତୋ ନାଁ କଣ?
I am Ganjam. ଆରେ ମୂର୍ଖ, ଆବେ ଭୂତ ବାଳୁଙ୍ଗା।
ଆବେ ଶିକ୍ଷା। ମୁଁ ଭୂତ, ତୁ ପଣ୍ଡିତ।
ଆରେ ମୁଁ
ଭାଗବତ ଗୀତା କିଏ ଲେଖିଥିଲା? ଆବେ ଭାଗବତ ଗୀତା କିଏ ଲେଖିଥିଲା?
ଲାଡେନ୍ କ'ଣ କହିଲେ? ତେମେ ଯଦି ପଣ୍ଡିତ, ଭାଗବତ କିଏ ଲେଖିଥିଲେ କହ, ଦେ ଦେ ଗ।
ଆବେ ଭୂତ ବାଳୁଙ୍ଗା।
ମୁଁ ଭୂତ, ତୁ ପଣ୍ଡିତ।
ଆରେ ମୁଁ
ଭାଗବତ ଗୀତା କିଏ ଲେଖିଥିଲା? ଆବେ ଭାଗବତ ଗୀତା କିଏ ଲେଖିଥିଲା?
ଆବେ ବେଇମାନ, ମୁଁ
ତୁଳସୀ ଦାସ।
ନା ନା, ଏହା ଜଣାପଡ଼ୁଛି ଲାଡେନଙ୍କର ଭିତରିଆ ଜ୍ଞାନ ଗହିରିଆ ଜ୍ଞାନ ଅଛି।
ମୁଁ ଜଣେ ସଂଗ୍ରାମୀ। ଏ କହୁଛୁ ବେଇମାନ, ତୋ ଭଳିଆ ବେଇମାନ ଏ ଭୁବନେଶ୍ୱର ପାଇଁ କଳଙ୍କ ପଛରେ ତୁ ଲାଗିଛୁ।
ଆବେ ଜାଣିନୁ ଇଏ ରାବଣ ବି ରାମ ବି।
ଆରେ
ଲାଡେନ କ'ଣ କହିଲେଣି? ମୁଁ ରାମ, ମୁଁ ରାବଣ, ଦୁଇଟା ଏକ ସିଙ୍ଗଲ ବଟିରେ ଡବଲ। ଆଚ୍ଛା, ଲାଡେନ ମହାଶୟ ଜୋଶ କୋଉଠୁ ଆଉଛି? ଲୋକେ କହୁଛନ୍ତି ଇଏ କୁଆଡ଼େ ହା ଶୁଖିଲି ବାମ୍ଫ ବାଲା ଗଞ୍ଜେଇ ପାଟି। ବାବା ହେଲେ ତରଳ ବାଲା, ମାନେ ଦେଶୀ ଢକଲମ ପାଟି। ବାବା ଯେଉଁ ବୋତଲ ଧରିଛନ୍ତି ସେଥିରେ ଦେଶୀ ଥିଲା। ଦେଖାଯାଉ ଆଜ୍ଞା କାହାର ଜୋଶ ବେଶୀ।
ଯୋଗୁଁ
ଗଙ୍ଗା କୂଳ ପଳାବେ ବାବାଜୀ ତୁମେ କାଳିକି ନେଇକି ଏବେ କଲିକତାରେ ମାରିବି ଜାଣୁଛୁ ତ ଜଟା ଭାଙ୍ଗିକି।
ଭୁବନେଶ୍ୱର ଇତିହାସ ଖରାପ ହବ। ଚପଲ ଉଠେଇ ସେକିଦେବି।
ଭାଇଲ ଚପଲ।
ଆଲୋ ମୋ ବୋଉ, ହାତାହାତି ହେଇଯିବେ ନା କ'ଣ କିରେ? ଏ ବାବା ଚପଲ ଉଠେଇଲେଣି। ଏ ହେ ନାଇଁ, ଯାହା ଜଣାପଡ଼ୁଛି ବାବା ଆଉ ସମ୍ଭାଳି ପାରୁନାହାନ୍ତି, ବଜେଇ ଦେବେ ନା କ'ଣ? ହେଁ।
ତୋର ଭଳିଆ ଗଞ୍ଜୁଡ଼ି ବେଇମାନ ଆତଙ୍କବାଦୀର ବିରୋଧୀ କରିକିରି 13 ବର୍ଷ ଧାରଣା ପ୍ରଦର୍ଶନ ବିତେଇଛି।
ଜାଣିନୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିର ଦେଖେଇବି। ଏଟା ହଉଛି ରାଜଧାନୀ।
ମୋ ପରିବାରର 4 ଜଣ ବଳିଦାନ ଦେଇଛି। ନବୀନ ପଟ୍ଟନାୟକକୁ 1 କୋଟି ଟଙ୍କା 12 ଘଣ୍ଟାର ଡିମାଣ୍ଡ କରୁଛି, ବୁଝିଲୁ?
ପୁରୀର ଦେଖେଇଦେବି ତୋତେ। ପୁରୀର ତତେ ଦେଖେଇବି। ପୁରୀ ମାଟି ଜାଣିଛୁ କିଏ?
ସେ ଆତଙ୍କବାଦୀ ବିରୋଧୀ କରୁଛି ଗଞ୍ଜାମ ଜିଲ୍ଲାରେ।
ସେ ପୁରୀ ମନ୍ଦିର କିଏ ତିଆରି କରିଥିଲା?
ଆତଙ୍କବାଦୀ କହିଲେଣି ତାକୁ, ଟେରରିଷ୍ଟ। ସେ କ'ଣ କହୁଛନ୍ତି? ତୋ ପାଇଁ ଭୁବନେଶ୍ୱର ଇତିହାସ ଖରାପ ହେଇଯିବ। ମୋ ବୋଉ, ଲାଡେନ୍ ପ୍ରଶ୍ନ ଉପରେ ପ୍ରଶ୍ନ ଛାଡ଼ି ଯାଉଛନ୍ତି। ଲାଡେନ୍ ଯେଉଁ ପ୍ରଶ୍ନମାନ ସବୁ ଛାଡ଼ୁଛନ୍ତି, ବ୍ରହ୍ମାସ୍ତ୍ର ପାଶୁପତ ଅସ୍ତ୍ର ଭଳିଆ ପାୱାରଫୁଲ୍ ବାଣ ସିଏ ସବୁ। ପୁରୀ ମନ୍ଦିର କିଏ ତିଆରି କରିଥିଲେ କହିଦେ।
ପୁରୀ ମାଟି ଜାଣିଛୁ କିଏ?
ସେ ଆତଙ୍କବାଦୀ ବିରୋଧୀ କରୁଛି ଗଞ୍ଜାମ ଜିଲ୍ଲାରେ।
ସେ ପୁରୀ ମନ୍ଦିର କିଏ ତିଆରି କରିଥିଲା?
12 ବର୍ଷ ହେଲା ତାକୁ ଆରେଷ୍ଟ କରିନି।
ପୁରୀ ମନ୍ଦିର ତିଆରି କିଏ କରିଥିଲା?
ଆଦିବାସୀ ହନ୍ତାଳ ନାମକ ହତ୍ୟାର ରହସ୍ୟ ଖୋଲି ପାରୁ 7 ଜଣ ମାନେ ଖୋଲି।
ଲାଡେନଙ୍କ ଇତିହାସ, ଭୂଗୋଳ, କରେଣ୍ଟ ଆଫେୟାର ସବୁଥିରେ ଜ୍ଞାନ ଏକଦମ ଖୁଦି ହେଇକି ଅଛି। ଜଣେ ସାମ୍ବାଦିକ ଭାଇ ହସ୍ତକ୍ଷେପ କଲେ, ନହେଲେ ଆମକୁ ନାଗୁଥିଲା ଆଜ୍ଞା ଦୁଇ ଜଣ ଯାକ ବଜାବଜି ହେଇଯାଇଥାନ୍ତେ ବୋଧେ ଆଜି। ହେ ଜଗନ୍ନାଥ, କେବଳ ଇଏ ଦୁଇ ଜଣ ନୁହେଁ, ଯିଏ ବି ଏମିତି ହେଉଛନ୍ତି ତାଙ୍କୁ ସଦ୍ବୁଦ୍ଧି ଦିଅ।